ଫ୍ରେଣ୍ଡସ୍, ଆମେ ଆଜି ଆସିଯାଇଛୁ କାଳୀ ମନ୍ଦିର। ଆପଣ ଦେଖିପାରୁଥିବେ ଆଫୁର ମୋର ଆମେ ଏଇଠି ଜୋତା ଓହ୍ଲେଇକି ଥୋଇ ଦେଇକି ତ ଆମେ ଏଇଠି ଠିଆ ହେଇଯାଇଛୁ ଆସିକି। ଆପଣ ଦେଖିପାରୁଥିବେ, ଏଇଟା ବହୁତ ମାନେ ବାହାରଟା ବହୁତ ଭଲସେ ସଜାଇଛି। ଆଉ ଏଇଠି ୟଶୁ ବି ପୋଜ୍ ଦେଇଦେଲାଣି ତା ଫଟୋ ପାଇଁ। ତ ଆପଣମାନେ ତ ଜାଣିଛନ୍ତି, ସେ ଯୁଆଡ଼େ ବି ଯାଏ ତା ଫଟୋ ପାଇଁ ପୋଜ୍ ଦିଏ। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ଭିତରଟା କେମିତିଆ। ଏଇଟା ପୁରା ପାଟିଟା ହେଇଛି, ପାଟି ଟାଇପ୍ର, ଖୋଲା ପାଟି ଟାଇପ୍ର। ତ ଏଇଟା ତାର ସିଢ଼ି, ବହୁତ ଲମ୍ବା ଲମ୍ବା ସିଢ଼ି ଆଉ ମାନେ ବଡ଼ ବଡ଼ ସିଢ଼ି ଥିଲା ତାର। ତ ଆପଣମାନେ ଏଇଠି ଦେଖିପାରୁଥିବେ। ତ ତଳକୁ ଯାଇକି ମୁଁ ଆପଣଙ୍କୁ ଦେଖେଇବି ଯେ ଆଗକୁ ଆଉ କ'ଣ କ'ଣ ଅଛି। ଏଇଠି ଆପଣ ଦେଖିପାରୁଥିବେ, ଆମେ ଏଇଠି ପଳାଇଲୁ ଡାଇରେକ୍ଟଲି ସାଇଡ଼କୁ। ତ ଏଇଠି ଆପଣ ଦେଖିପାରୁଥିବେ, ବହୁତ ସାରା ପ୍ୟାରଟ୍ସ ଅଛନ୍ତି। ଏଇଠି ଦେଖନ୍ତୁ, ଗୋଟେ ଏଇଠି ବସିଛି। ବହୁତ ସାରା ଅଛନ୍ତି ଆ ଦେହରେ, ଚାରିଟା ପାଞ୍ଚଟା ଖଣ୍ଡେ ଅଛନ୍ତି। ସବୁ ଚେଁ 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 ହେଉଥିଲେ, ତ ସେଥିପାଇଁ ଆପଣ ଦେଖିପାରୁଥିବେ। ତ ଏଇଟା ହେଲା ମନ୍ଦିର ଭିତର, ଆପଣ ଦେଖିପାରୁଥିବେ। ଆଉ ଏଇଠି ଆପଣ ଦେଖିପାରିବେ କାଳୀମା। ଆଉ ଏଇଠି ମୁଁ ତ ସେପଟେ ସବୁ ମମି, ମା, ମାମା, ଆଫୁ ଆଉ ୟଶୁ ବି ଆସୁଛି। ତ ଆପୁ ମୋ ସାଙ୍ଗେ ପଳେଇ ଆସିଲା, ପୁଣି ଯାଉଛି ଆଉଛି। ତାକୁ ଏତେ ମନ୍ଦିର ମାନେ ଏତେ ବଡ଼ ବଡ଼ ସିଢ଼ି ଆଉ ଏଇଟା ଦେଖିକି ତାକୁ ଖୁସି ଲାଗୁଛି। ଏଇଠି ମାମା ଭୋଗ ବି ନେଇ ଆସିଛି, ନଡ଼ିଆ ଆଉ କଦଳୀ ସବୁ। ତ ଏଇଠି ଆପଣ ଦେଖିପାରୁଥିବେ ଆପୁ। ଏଇଠି ଦେଖନ୍ତୁ, ଆପୁ ପୁଣି ଯାଉଛି। ତାକୁ ଖାଲି ମସ୍ତି ଲାଗିଛି, ଯାଉଛି ଆଉଛି, ସେଇଠୁ ଫୋନ୍ ଦେଖୁଛି, କାହା ସାଙ୍ଗେ କଥା ହେଉଛି। ଏଇଠି ଦେଖନ୍ତୁ, ଏଇଠି ମୋତେ ଲାଗୁଛି ଯେ ଏଠି ହୋମ ହୁଏ। ଏଠି ଆପଣ ଦେଖିପାରୁଥିବେ, ଭିତରକୁ କାହାକୁ ଆଲାଉ ନାହିଁ। ଏଇଠି ଦେଖନ୍ତୁ, ଏଇଟା ହେଲା ମନ୍ଦିର। ଏଠି ମା ଆଉ ମାମା ଆଉ ମମି ସମସ୍ତେ ଦୀପ ଜଳାଉଛନ୍ତି। ମୁଁ ଜଳେଇନି, ବାସ୍ ମୁଁ ଜଳେଇବି। ମୁଁ ଏଇଠି ଘଣ୍ଟି ବଜେଇଦେଲି। ଏବେ ଆଫୁକୁ ଦରକାର, ଆଫୁ ବଜେଇବ। ଆଫୁ ବି ବଜେଇଦେଲା। ଏଇଠି ଦେଖନ୍ତୁ, ମାଆଙ୍କର ଥୁଆ ହେଇଛି ସିନ୍ଦୁର ଆଉ ଚନ୍ଦନ, ଆପଣ ଦେଖିପାରୁଥିବେ। ଆଉ ଏଇଠି ଥୁଆ ହେଇଛି ପାଦୁକ। ଏଇଠି ଦେଖନ୍ତୁ, ମୁଁ କହିଥିଲି ବହୁତ ସାରା ପ୍ୟାରଟ୍ସ ଅଛନ୍ତି। ଏଇଠି ଦେଖନ୍ତୁ, କେତେ ସାରା ପ୍ୟାରଟ୍ସ ବସିକି ଖାଉଛନ୍ତି। ଆକ୍ଚୁଆଲି ସେମାନଙ୍କ ଭିତରୁ ଗୋଟେ ବହୁତ ମାନେ ଆମେ ଦେଖିକି ଆମକୁ, ଏଇଠି ଦେଖନ୍ତୁ, ଚେଁ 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 ପାଟି କଲା, ଚେଁ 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 ହେଲା ଆମେ ଗଲାଠୁ ଆସିଲା ଯାଏଁ। ସେଇଥିପାଇଁ ତାଙ୍କୁ ମୁଁ ଲାଷ୍ଟକୁ, ଆପଣ ଦେଖିବେ, ମୁଁ ଲାଷ୍ଟକୁ ତାଙ୍କୁ ବାନାନା ବି ଦେଇଛି ଖାଇବାକୁ। ତ ସେମାନେ ଖାଇଲେ। ଏଇଠି ଦେଖନ୍ତୁ, ହାତ ମାରିଲା ବେଳକୁ ଅନଉଛନ୍ତି। ଏସବୁ ବି କହୁଥିଲା ହାତ ମାରିବାକୁ। ଏଇଠି ମୁଁ ଦୀପ ନେଇ ଆସିଛି ଜଳେଇବାକୁ। ମାମା ହେରିକା ସମସ୍ତେ ଜଳେଇ ସାରିଲେଣି, ମୁଁ ଜଳେଇନି। ତ ମା ଲଗେଇଦେଲା ମୋ ପାଇଁ ଦୀପ, ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଏଇଟା ଆଉ ଗୋଟେ ମନ୍ଦିର ଟାଇପ୍ର ହେଇଛି, ଆପଣ ଦେଖିପାରୁଥିବେ। ଏଇଠି ଶିବ ଅଛନ୍ତି, ଆପଣ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ତ ଆମେ ଏବେ ବି ମନ୍ଦିରରେ ଅଛୁ। ଆଉ ଦେଖନ୍ତୁ କାଳୀମା, ଦେଖିପାରୁଥିବେ। ମୋତେ ଆକ୍ଚୁଆଲି ସେ ଯେଉଁ ଶାଢ଼ୀ ଆଉ ଯେମିତି ମାନେ ଅବତାରରେ ଥିଲେ, ମୋତେ ବହୁତ ଭଲ ଲାଗିଲା ସେଇଟା ଦେଖିକି। ଏଇଠି ଦେଖନ୍ତୁ, ମାମା ଆଉ ମମି ପୂଜା ଆଉ ସବୁ ଭୋଗ ଫୋଗ କରିକି ଆସିସାରିଲେଣି ବାହାରକୁ। ଏଇଠି ଆପଣ ଦେଖିପାରୁଥିବେ। ଏଇ ଫ୍ରେଣ୍ଡସ୍, ଏଇଠି ମୁଁ ନେଇକି ଯାଉଛି ବାନାନା ପ୍ୟାରେଟ୍ସ ମାନଙ୍କୁ ଦେବାକୁ, ଯେମିତିକି ମୁଁ କହିଥିଲି ଯେ ଲାଷ୍ଟରେ ମୁଁ ଦେବି। ଆପଣ ଦେଖିପାରୁଥିବେ। ଆକ୍ଚୁଆଲି କେମିତି ଦେବି ବି ଜାଣିନଥିଲି, କାହିଁକିନା ସେଇଟା ବହୁତ ଛୋଟ ହୋଲ୍ ଥିଲା ତା ଭିତରେ। ତ ସେଇଥିପାଇଁ ମୁଁ ଟିକେ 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 କରି ପକେଇଲି। ସେଇଥିପାଇଁ ଆପଣ ଦେଖିପାରୁଥିବେ।
ମୁଁ ଯେମିତି ପକେଇଲି ତ ସେମାନେ ସବୁ ତାଙ୍କ ଖାଇବା ସାଙ୍ଗରେ ମାନେ ସେଇଟା ଖାଇଲେ। ମୁଁ ଛୋଟ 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 କରିକି ପକେଇଲି, ତ ସେମାନେ ତାକୁ ବି ଖାଇଦେଲେ ସବୁ। ସ୍ପେଶାଲି ଯିଏ ସବୁ ଚେଞ୍ଚେ ଚେଞ୍ଚେ ହେଉଥିଲା, ସିଏ ବି ଖାଇଲା ଆସିକି ବସିକି। ତ ଏଥିପାଇଁ ମୋତେ ବହୁତ ଖୁସି ଲାଗିଲା। ସେମାନେ ଦେଖିପାରୁଥିବେ, ତଳେ ପଡ଼ିଲା ମାନେ ସେ ଖାଇଦେଉଛି। ତ ଆମେ ଗଲାଠୁ ଆସିଲା ଯାଏଁ ଚେଞ୍ଜ ହେଉଥିଲା। ଏଥିପାଇଁ ଗଲାବେଳେ ମାମା କହିଲା ଯେ ତାଙ୍କୁ ନେଇକି ଦେଇଦେଇଆ, ତ ସେଇଥିପାଇଁ ମୁଁ ଆସିକି ଦେଇଦେଇଗଲି। ଲାଷ୍ଟରେ ଏଇଠି ବି ଗୋଟେ ପ୍ୟାରଟ୍ ବସିଥିଲା, ତ ତା ପାଇଁ ମୁଁ ପକେଇଦେଲି। ଏଇଠି ବସିଛି, ଆପଣ ଦେଖିପାରୁଥିବେ। ତ ଏଇଠି ଆମର ତିନିଟା ଅଛନ୍ତି ବୋଧେ, I guess. ତ ଆମେ ଆସିଗଲୁ ପୂଜା ଆଉ ସବୁ ସାରିକି। ଏଇଠି ଚାଲନ୍ତୁ ଯିବା ଘରକୁ। ଘରକୁ ତ ନୁହଁ, ଆମେ ଆ ପରେ କୁଆଡ଼େ ଯାଉଛୁ ଆପଣମାନେ ଦେଖିବେ। ତ ନେକ୍ସଟ ବ୍ଲଗ୍ରେ ଦେଖାହେବ ଆମେ କୁଆଡ଼େ ଯାଉଛୁ। ଏଇଠି ଆପଣ ଦେଖିପାରୁଥିବେ, ଆଫୁ ଆଉ ୟଶୁ ଏକା ସାଙ୍ଗେ ଯାଉଛନ୍ତି। ଆଉ ଏଇଟା ଇଏର ବାହାର ମନ୍ଦିରର ମାନେ ବାହାରେ ଗୋଟେ ହେଇଥିଲେ ହନୁମାନ, ସେଇଟା ଆପଣ ଦେଖିପାରୁଥିବେ। ଏଇଟା ମନ୍ଦିର ବାହାରେ ଆକ୍ଚୁଆଲି। ଏଇଟା ସିନ୍ଦୁର ଆଉ ପାଦୁକ ଥୁଆ ହେଇଛି। ତ ଦେଖାବା ନେକ୍ସଟ ଭିଡ଼ିଓରେ। ବାଏ।